ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଆମ୍ଭେ ବଡ଼ବୋର୍ସିଙ୍ଗ ଗ୍ରାମ କମିଟି ବୃନ୍ଦ 108 ପ୍ରହର ନାମ ଯଜ୍ଞର ଉତ୍ସାହ ସ୍ୱରୂପ ଆମ ଅଞ୍ଚଳର ହଜାର ହଜାର ମାନ୍ୟଗଣ ତଥା ଆମ ଅଞ୍ଚଳର ଭାଇ ଓ ଭଉଣୀମାନେ ଆମକୁ ସହଯୋଗ କରି ଶ୍ରୀରାମ ରାମ ନାମ ନେଇ ରାମ କୃପା ଲାଭ କରିବା ପାଇଁ ଆମ ପଞ୍ଚାୟତ ତଥା ଆମ ପଡ଼ୋଶୀ ଅଡ଼ୋଶୀ ପଞ୍ଚାୟତର ଲୋକ ସମସ୍ତଙ୍କର ସହଯୋଗରେ ଆମ୍ଭେ ବଡ଼ବୋର୍ସିଙ୍ଗ ଗ୍ରାମ କମିଟି ବୃନ୍ଦ ଆମ୍ଭେ ବଡ଼ବୋର୍ସିଙ୍ଗ ଗ୍ରାମରେ 108 ପ୍ରହର ନାମଯଜ୍ଞ ତଥା ଶ୍ରୀରାମଚରିତ ମାନସ ତଥା ଗୋଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ପଞ୍ଚମହାଯଜ୍ଞର ଆୟୋଜନ ହେଇଛି। ସେଥିପାଇଁ ଆମ ଅଞ୍ଚଳର ଭାଇ ଓ ଭଉଣୀମାନେ ହଜାର ହଜାର, ସମଗ୍ର ଅଞ୍ଚଳର ହଜାର ହଜାର ବ୍ୟକ୍ତି ଆମ ପାଖରେ ପହଞ୍ଚି ପ୍ରଭୁ କୃପା ଲାଭ କରିବା ହେବେ। ଆମ୍ଭେ ବଡ଼ବୋର୍ସିଙ୍ଗ ଗ୍ରାମ କମିଟି ବୃନ୍ଦ ଆମ୍ଭେ ଏହି ଅଞ୍ଚଳର ମଙ୍ଗଳ ପାଇଁ ଶ୍ରୀରାମ କୃପା ଲାଭ କରି ଆମ ଅଞ୍ଚଳର ଉନ୍ନତି ପାଇଁ ଆମ୍ଭେ ବଡ଼ବୋର୍ସିଙ୍ଗ ଗ୍ରାମବାସୀ ବୃନ୍ଦ ଏହି ଅଞ୍ଚଳର ଉନ୍ନତି କରିବା ପାଇଁ, ରାମ କୃପା ଲାଭ କରିବା ପାଇଁ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ଯେମିତି ଅଚାନକ କିଏ ନ ଜାଣିବା ସତ୍ତ୍ୱେ ଶହ ଶହ ବର୍ଷ ତଳେ କେତେ ବିରୋଧୀ ସତ୍ତ୍ୱେ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଗଲା। ସେଥିପାଇଁ ଆମ ଗ୍ରାମରେ ଶ୍ରୀ ରଘୁନାଥ ସ୍ୱାମୀଙ୍କ ମନ୍ଦିର 2005 ମସିହାରେ ଆମ୍ଭେ ବଡ଼ବୋର୍ସିଙ୍ଗ ଗ୍ରାମ କମିଟି ବୃନ୍ଦ ତାଙ୍କୁ ସ୍ଥାପିତ କରି 72 ପ୍ରହର ନାମଯଜ୍ଞ ସମାପନ କରିଥିଲୁ। ଆଜି ସେଇ ଶ୍ରୀ ରଘୁନାଥ ସ୍ୱାମୀଙ୍କର 21ତମ ଜନ୍ମ ବାର୍ଷିକ ଉତ୍ସବରେ ଆମେ 108 ପ୍ରହର ନାମଯଜ୍ଞ କରି ଆମ ଗାଁର ଉନ୍ନତି ପାଇଁ, ଅଞ୍ଚଳର ଉନ୍ନତି ପାଇଁ ଆଉ ଆମ ବେଲୁଣ୍ଠା ବ୍ଲକର ଉନ୍ନତି ପାଇଁ ଆମ୍ଭେ ବଡ଼ବୋର୍ସିଙ୍ଗ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ଭଗବାନଙ୍କ ଆଶୀର୍ବାଦ କରି ଆମକୁ ଆପ୍ୟାୟିତ କରିବା ହେବେ। ଏତିକି କହି ମୁଁ ଶ୍ରୀରାମଙ୍କ ପାଖରେ ନମସ୍କାର କରୁଛି।